ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କର କୋଠ ଭୋଗ ପାଇଁ ଯେଉଁ ଚାଉଳ ଆସେ, ସେଇ ଯେଉଁ ଚାଉଳଟି ପ୍ରସ୍ତୁତ ହୁଏ ଢିଙ୍କି କୁଟା ଚାଉଳ। ଢିଙ୍କିରେ କୁଟା ହେବ ଏବଂ ସେଇ ଚାଉଳରେ ହିଁ ମହାପ୍ରଭୁଙ୍କର ତାଙ୍କର କୋଠ ଭୋଗ ହେବ। ଅତୀତରେ ଆମର ଯେଭଳି ଭାବରେ ଢିଙ୍କି ଥିଲା, ଢିଙ୍କିରେ ଧାନ କୁଟା ଯାଉଥିଲା, ସେତେବେଳେ ଏଇ ଯେଉଁ ମେସିନ୍ ନଥିଲା, ଯେଉଁ ହଲର ମେସିନ୍ରେ ବର୍ତ୍ତମାନ ଯେଭଳି ଭାବରେ ଧାନ କୁଟା ହେଉଛି, ସେଥିରୁ ଚାଉଳ ବାହାରୁଛି ଅତି ଶୀଘ୍ର, କିନ୍ତୁ ଅତୀତରେ ସେଭଳି ନଥିଲା। ଢିଙ୍କି ଥିଲା। ପ୍ରାୟ ଅଧିକାଂଶ ଘରେ ଗାଁ ଗହଳିରେ ତାଙ୍କର ଢିଙ୍କିଶାଳ ଥିଲା। ଢିଙ୍କିଶାଳ, ଢିଙ୍କି କୁହାଯାଏ ଯେ ଆମର କାହାର ନାରଦଙ୍କର ତାଙ୍କର ବାହନ ଢିଙ୍କି। ଢିଙ୍କି ଉପରେ ଚଢ଼ିକିରି ସେ ମାନେ ନିମିଷକ ମଧ୍ୟରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ଭ୍ରମଣ କରୁଥିଲେ। ତେଣୁ ଏଇ ଯେଉଁ ଢିଙ୍କି, ତେଣୁ ଢିଙ୍କିରେ ଯେଉଁ ଧାନ କୁଟା ଥିଲା, ମାନେ ଧାନ କୁଟା ହେଉଥିଲା ସେତେବେଳେ। ଏବଂ ଆମର ମହାପ୍ରଭୁ ଯେହେତୁ ତାଙ୍କର ସମସ୍ତ ଆମର ଯେଉଁ ଦେଶୀ ଜିନିଷ, ତାଙ୍କର ଯେଉଁ ଦେଖିବା ତାଙ୍କର ରୋଷଶାଳାରେ ଯେଉଁ ଦ୍ରବ୍ୟ ଗୁଡ଼ିକ, ପନିପରିବା ଗୁଡ଼ିକ ଆବଶ୍ୟକ ହୁଏ, ବ୍ୟବହୃତ ହୁଏ, ସେଥିରେ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ସେଗୁଡ଼ିକ କିନ୍ତୁ ବିଦେଶୀ ହେଲେ ଚଳିବ ନାହିଁ। ବିଦେଶୀ ଯେଭଳି ଦେଖିବେ ବିଲାତି, ଯେଉଁ ବିଲାତି ଆଳୁ ଲାଗେ ନାହିଁ, ତାପରେ ଆମର ଯେଉଁ ଅମୃତଭଣ୍ଡା ମଧ୍ୟ ଲାଗେ ନାହିଁ। ସେଇଟା ବିଦେଶରୁ ଆସିଛି। ଯେଉଁ ଦ୍ରବ୍ୟ ଗୁଡ଼ିକ, ଯେଉଁ ପନିପରିବା ଗୁଡ଼ିକ, ସେଗୁଡ଼ିକ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ପ୍ରସାଦରେ ବା ମହାପ୍ରସାଦ ପ୍ରସ୍ତୁତ ବ୍ୟଞ୍ଜନରେ ଯେଉଁ ପ୍ରସ୍ତୁତ ହୁଏ, ସେଗୁଡ଼ିକ ବ୍ୟବହାର କରାଯାଏ ନାହିଁ। କେବଳ ଆମର ଦେଶୀ ଜିନିଷ ଗୁଡ଼ିକ ସେଥିରେ ବ୍ୟବହୃତ ହୁଏ। ସେଇଥିପାଇଁ ଆମର ଅତୀତରେ ଏ ଯେଉଁ ଢିଙ୍କି କୁଟା ଚାଉଳରେ ଆମର ମହାପ୍ରଭୁଙ୍କର ସମସ୍ତ ତାଙ୍କର ଯେଉଁ ମହାପ୍ରସାଦ ପ୍ରସ୍ତୁତ ହେଉଥିଲା। ତେଣୁ ଏବେ ତ ମାନେ ଢିଙ୍କି ଉଠିଗଲାଣି, କିନ୍ତୁ ଆମର ଶ୍ରୀମନ୍ଦିରରେ ତାଙ୍କର ଯେଉଁ ଢିଙ୍କି କୁଟା ଚାଉଳ ଯେଉଁ ବ୍ୟବହାର କରାଯାଏ, ତାର ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁ ସେବକମାନେ, କେଉଁ ସେବକମାନେ ନିଯୁକ୍ତ ଅଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ କୋଠ ଭୋଗ ପାଇଁ ଏ ଯେଉଁ ଢିଙ୍କିରେ ସେମାନେ କୁଟିକିରି ଚାଉଳ ପ୍ରସ୍ତୁତ କରନ୍ତି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ତେବେ ଆମର ଯେଉଁ ଢିଙ୍କି ଶବ୍ଦଟି ଧୀରେ ଧୀରେ ଆମର ଯେଉଁ ଜନମାନସରୁ ସେ ଉଭେଇ ଗଲାଣି, ଅପସରି ଯାଉଛି। ମାତ୍ର ମହାପ୍ରଭୁଙ୍କର ବଡ଼ ଦେଉଳରେ ଆଜି ବି ତାଙ୍କର ଢିଙ୍କିରେ ଚାଉଳ କୁଟି ତାକୁ ଚୁନା କରାଯାଉଛି। ମହାପ୍ରଭୁଙ୍କର କୋଠ ଭୋଗ ପ୍ରସ୍ତୁତିରେ ଏବେ ମଧ୍ୟ ପାରମ୍ପରିକ ଢିଙ୍କିର ମଧ୍ୟ ବ୍ୟବହାର କରାଯାଉଛି ଏବଂ ଶ୍ରୀମନ୍ଦିରର ରୋଷଶାଳାକୁ ଲାଗି ରହିଛି ମହାପ୍ରଭୁଙ୍କର ଢିଙ୍କିଶାଳ। ସେଠି ଢିଙ୍କିଶାଳ ରହିଛି, ତାଙ୍କର ରୋଷଶାଳ ନିକଟରେ ରହିଛି ମହାପ୍ରଭୁଙ୍କର ଢିଙ୍କିଶାଳ। ଏବଂ ଏଇ ଯେଉଁ ବ୍ୟବହୃତ ଢିଙ୍କି, ସେ ଯେଉଁ ଢିଙ୍କିରେ ଏଇ ଯେଉଁ କୋଠ ଭୋଗ ପାଇଁ ଚାଉଳ ତାକୁ କୁଟାଯାଏ, ସେଇଟା ହେଉଛି ଚନ୍ଦନ କାଠରେ ନିର୍ମିତ ସେଇ ଯେଉଁ ଢିଙ୍କି। ଏବଂ ଢିଙ୍କି କୁଣ୍ଡ, ଢିଙ୍କି କୁଣ୍ଡିଟି, ସେ ଯେଉଁ ଢିଙ୍କି କୁଣ୍ଡିଟି ମୁଗୁନି ପଥରରେ ନିର୍ମିତ। ଏବଂ ବିରି ବଟା ପାଇଁ ଆଜି ମଧ୍ୟ ଏଇ ଯେଉଁ ଶିଳର ବ୍ୟବହାର ହେଉଛି। ତେଣୁ ମହାପ୍ରଭୁଙ୍କର କୋଠ ଭୋଗ ପ୍ରସ୍ତୁତିରେ ଢିଙ୍କି ଏବଂ ଶିଳର ବ୍ୟବହାର ଏଯାବତ ମଧ୍ୟ ରହିଛି। ବିରି ବଟା ଏବଂ ଢିଙ୍କି କୁଟା ପାଇଁ ଏଇ ଯେଉଁ ବିରି ମୁଣ୍ଡି ଏବଂ ଚୁନା ମୁଣ୍ଡି ମଧ୍ୟ ସେବକମାନେ ମଧ୍ୟ ଅଛନ୍ତି। ସେମାନେ ଏଇ ଯେଉଁ ଏଇ କାର୍ଯ୍ୟଟିକୁ କରିବେ ଯେ ବିରି ବାଟିବେ ଏବଂ ଚାଉଳ ସେମାନେ ବାହାର କରିବେ ଢିଙ୍କିରେ। ସେଇଥିପାଇଁ ମଧ୍ୟ ବିରି ବଟା ଏବଂ ଢିଙ୍କି କୁଟା ପାଇଁ ଯେଉଁ ବିରି ମୁଣ୍ଡି ଏବଂ ଚୁନା ମୁଣ୍ଡି, ଏଇ ଯେଉଁ ଦୁଇ ପ୍ରକାରର ସେବକ ମଧ୍ୟ ଆମର ଶ୍ରୀମନ୍ଦିରରେ ଅଛନ୍ତି। ବାସ୍ତବରେ ଆମର ଯେଉଁ ଯୁଗକୁ ଯୁଗ ଚଳି ଆସୁଥିବା ବ୍ୟବସ୍ଥା ଏବେ ମଧ୍ୟ ଆମର ପରମ୍ପରା ଆଧାରରେ ନିଷ୍ଠାର ସହ ତାହା ମଧ୍ୟ କରାଯାଉଛି କେବଳ ଆମର ଏଇ ଯେଉଁ ଶ୍ରୀମନ୍ଦିରରେ। ଏବଂ ସମସ୍ତ ଆମ ଅଳ୍ପ ସମୟ ମଧ୍ୟରେ ସମସ୍ତ ଭୋଗ, ମାନେ ଭୋଗ ଦ୍ରବ୍ୟ ପ୍ରସ୍ତୁତ ହୋଇ ନୀତି ଅନୁସାରେ ମଧ୍ୟ ଅର୍ପଣ କରାଯାଉଛି। କୋଠ ଭୋଗ ପାଇଁ ପୂର୍ବ ରାତ୍ରିରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ ଏବଂ ସକାଳେ ଆମର ପ୍ରତ୍ୟୁଷରେ ରୋଷ ହୋମ ପରେ ସେମାନଙ୍କର ଯେଉଁ ସେବା ମଧ୍ୟ ଆରମ୍ଭ ହୁଏ। ଏଇ ଯେଉଁ ସେବକମାନଙ୍କର, ଦୁଇ ପ୍ରକାରର ସେବକ ମୁଁ କହିଲି, ତାଙ୍କର ସେବା ଆରମ୍ଭ ହୁଏ। ପ୍ରାୟ 28 କେଜି 600 ଗ୍ରାମ ଚାଉଳ ଢିଙ୍କିରେ କୁଟା ଯାଇଥାଏ। ଏଥିରେ ତିନି ଜଣ ସେବକ ସେମାନେ ନିଯୁକ୍ତ ହୁଅନ୍ତି ଏବଂ ରୋଷ ଘରେ ଚନ୍ଦନ କାଠରେ ଏ ଯେଉଁ ତିଆରି ଢିଙ୍କି ଏବଂ ମୁଗୁନି ପଥରରେ ତିଆରି ଏ ଯେଉଁ କୁଣ୍ଡିରେ କ'ଣ କରାଯାଏ, ଚାଉଳ କୁଟା ଯାଇଥାଏ। ସେଇଭଳି ଭାବରେ 16 କେଜି 650 ଗ୍ରାମ ବିରି ତିନୋଟି ଶିଳରେ ତିନି ଜଣ ସେବକଙ୍କ ଦ୍ୱାରା ତାକୁ ବଟା ଯାଇଥାଏ। ଏଇ ଯେଉଁ କୁଟା ଏବଂ ବଟା କାର୍ଯ୍ୟ ଏକ ଘଣ୍ଟାରୁ କମ୍ ସମୟ ମଧ୍ୟରେ ସେ ସମ୍ପନ୍ନ ହୋଇଥାଏ। ଏହାପରେ କ'ଣ ହୁଏ ନା ମସଲା ପ୍ରସ୍ତୁତ ହୁଏ ଏବଂ ରୋଷ ଘରେ ଯେଉଁ ଅମଣିଆ ଏବଂ ଶଙ୍ଖୁଡ଼ିର ନିୟମ ମାନି ଏ ଯେଉଁ ଶୁଦ୍ଧପୂତ ଭାବରେ ସମସ୍ତ କାର୍ଯ୍ୟ ସେମାନେ କରିଥାନ୍ତି। ଏବଂ ଆମର ଶ୍ରୀ ଯଦି ଦେଖିବା, ପୂର୍ବରୁ ଆମର ଶ୍ରୀମନ୍ଦିରର ଯେଉଁ ପଶ୍ଚିମ ପାର୍ଶ୍ୱ ବାହାର ବେଢ଼ାରେ ଏକାଧିକ ଢିଙ୍କି ମଧ୍ୟ ରହିଥିଲା। ଆଉ ଶ୍ରୀମନ୍ଦିର ବାହାରେ ଦକ୍ଷିଣ ଦିଗରେ ଗଜପତି ଏକ ବସ୍ତି ମଧ୍ୟ ବସାଇଥିଲେ। ଧାନକୁ କୁଟାଇ ପ୍ରଭୁଙ୍କର ଭୋଗ ପାଇଁ ଆବଶ୍ୟକ ଚାଉଳ ଯୋଗାଇବା ଥିଲା ଏହାର କାର୍ଯ୍ୟ। ଏବେ ଏହା ମାନେ ଧାନ କୁଟି ସାହି ଭାବରେ ମଧ୍ୟ ସେଇ ଯେଉଁ ସ୍ଥାନଟି ତାହା ମଧ୍ୟ ପରିଚିତ ହୋଇଛି। କେହି କେହି ଏହାକୁ ଧାନ କୋଠି ସାହି ବୋଲି ମଧ୍ୟ କୁହନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ତାଙ୍କର ଢିଙ୍କି କୁଟିବା ପାଇଁ ଯେଭଳି ଭାବରେ ଢିଙ୍କିରେ ଯେଉଁ ଚାଉଳ ବାହାର କରିବେ ସେମାନେ, ଢିଙ୍କିରେ ଧାନ କୁଟି ଏବଂ ବିରିକୁ ସେମାନେ ବାଟିବେ, ସେଇଥିପାଇଁ ଦୁଇ ପ୍ରକାରର ସେବକ, ଯିଏକି ବିରି ମୁଣ୍ଡି ଏବଂ ଚୁନା ମୁଣ୍ଡି ସେବକ ଏବେ ମଧ୍ୟ ଆମର ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କର ସେବାରେ ସେମାନେ ଅଛନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।